ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ନିର୍ମଳ ଚରିତ୍ର। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ନିର୍ମଳ ଜଳରେ ମାଛ ରହେ ନାହିଁ, ଦଳ ବଞ୍ଚି ପାରେ ନାହିଁ। ବେଙ୍ଗ କି କଙ୍କଡ଼ା ସାପ ରହେ ନାହିଁ, ବେଙ୍ଗ କି କଙ୍କଡ଼ା ସାପ ରହେ ନାହିଁ, କାଚ ପରି ସଫା ସେଇ। ଆଞ୍ଜୁଳାରେ ଜଳ ନିଅନ୍ତି ମଣିଷ, ପାଦକୁ ବୁଡ଼ାନ୍ତି ନାହିଁ। ସରଗର ଚାନ୍ଦ ଆକାଶରେ ନୀଳ, ସରଗର ଚାନ୍ଦ ଆକାଶର ନୀଳ, ଦିଶେ ଝଲମଲ ହୋଇ। ନିର୍ମଳ ଚରିତ୍ର ମଣିଷ ପାଖକୁ ଖଳବଳ ଆସେ ନାହିଁ। ସାହସ ନଥାଏ କଥା କହିବାକୁ, ସାହସ ନଥାଏ କଥା କହିବାକୁ, ତାଙ୍କ ମୁଖେ ତେଜ ଚାହିଁ। ଏକା ସେହି ଜଣେ ଦଳ ବଳ ନାହିଁ, କାହାକୁ ନଥାଏ ଡର। ସ୍ୱାଭିମାନ ତାଙ୍କୁ ଦୃଢ଼ କରି ରଖେ, ସ୍ୱାଭିମାନ ତାଙ୍କୁ ଦୃଢ଼ କରି ରଖେ, କୁକର୍ମୀ ହୁଅନ୍ତି ପର। କଣ୍ଟା ବୁଦା ଲଟା ଲଗା ଲଗି ହୋଇ କରନ୍ତି ଅରମା ବଣ। ବର ଓସ୍ତ ଗଛ ଏକା ଏକା ବଢ଼ି, ବର ଓସ୍ତ ଗଛ ଏକା ଏକା ବଢ଼ି, ରଖନ୍ତି ନିଜର ମାନ। ଅଳିଆ ଅସନା ଗୋଳିଆ ପାଣିରେ ଦଳ ଘାସ ମାଡ଼ିଯାଏ। ତାକୁ ନେଇ କେହି ମୁହଁରେ ଦିଏ ନା, ତାକୁ ନେଇ କେହି ମୁହଁରେ ଦିଏ ନା, ପଙ୍କ ସୃଷ୍ଟି ହେଉଥାଏ। ଗୋଳିଆ ଚରିତ୍ର ମଣିଷ ଦେଖିଲେ ଆସୁଥିବେ ଖଳବଳ। ଯେତେ ବ୍ୟଭିଚାରୀ ନିଶାଡ଼ି ଜୁଆଡ଼ି, ଯେତେ ବ୍ୟଭିଚାରୀ ନିଶାଡ଼ି ଜୁଆଡ଼ି, ସେଇଠି ହୁଅନ୍ତି ଠୁଳ, ସେଇଠି ହୁଅନ୍ତି ଠୁଳ, ସବୁ ସେଇଠି ହୁଅନ୍ତି ଠୁଳ। ଧନ୍ୟବାଦ। ଜୟ ଜଗନ୍ନାଥ।